ନମସ୍କାର, ସମାଧାନକୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ଯେଉଁ ଟପିକ୍ ସେୟାର କରିବି, ତାହା ହେଉଛି ମିରରର ବ୍ୟବହାର ସମ୍ପର୍କରେ ବା ମିରର ବା ଦର୍ପଣର କିଛି ମାନେ ବ୍ୟବହାରର କିଛି ଟିପ୍ସ ମୁଁ ଆପଣଙ୍କ ସହିତ ଆଲୋଚନା କରିବି। ଏହା ଏପରି ଗୋଟେ ଜିନିଷ, ବାସ୍ତୁଶାସ୍ତ୍ର ଅନୁସାରେ ମିରରର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବା ମାନେ ବହୁତ ଅଛି ମିରରର। କାରଣ ଏହାକୁ ବ୍ୟବହାର କରିଲେ, ଏହା ଘରେ ରଖିଲେ ବା ବ୍ୟବହାର କରିଲେ ଏହା ମାନେ ସୌଭାଗ୍ୟ ଆଣିଥାଏ। ଏଇ ମିରରକୁ ଯଦି ଆମେ ଠିକ୍ସେ ବ୍ୟବହାର ନ କରିବା, ଏହାର ୟୁଜ୍ ଯେଉଁ କରୁଛୁ ତାକୁ କେଉଁ ଦିଗରେ ରଖିବା, ତାକୁ କେମିତି ବ୍ୟବହାର କରିବା, ଯଦି ଏଥିରେ ଭୁଲ ରହିଥାଏ ତାହେଲେ ଏହା ମଧ୍ୟ ଆମ ପାଇଁ ଦୁର୍ଭାଗ୍ୟ ଆଣିଦେଇଥାଏ। ମୁଁ ଆପଣମାନଙ୍କ ସହିତ ଆଲୋଚନା କରିବି ଏଇ ମିରରକୁ ଯେଉଁ ଆମେ ରଖୁଛୁ, ଘରେ ବ୍ୟବହାର କରୁଛୁ, ତାକୁ କେଉଁ, ପ୍ରଥମ କଥା ହେଲା ତାକୁ କେଉଁ ଦିଗରେ ଆମେ ତାକୁ ରଖିବା, ସଠିକ୍ ଦିଗ ବିଷୟରେ ମୁଁ କହିବି। ମାନେ ପ୍ରଥମ କଥା ହେଲା ୟାକୁ ମିରରକୁ ତା'ର ଆକ୍ଚୁଆଲି ତା'ର ଉତ୍ତର ଦିଗ କିମ୍ବା ପୂର୍ବ ଦିଗର ୱାଲ୍ରେ ୟାକୁ ରଖିବା ଦରକାର। ଯେତେବେଳେ ଆମେ ମିରରରେ ଆମର ଛବି ଦେଖିବା ବା ଦେଖିବା, ସେତେବେଳେ ଆମର ମୁହଁଟା ଯେପରିକି ଉତ୍ତରକୁ ହେଇଥିବା ଦରକାର କିମ୍ବା ପୂର୍ବକୁ ହେଇଥିବା ଦରକାର। କେବେ ହେଲେ ବି ଦକ୍ଷିଣ କିମ୍ବା ପଶ୍ଚିମ ଦିଗରେ ମିରର ଲଗାଇବା ନାହିଁ। ଏହା ବାସ୍ତୁଦୋଷ ଘରେ ହୋଇଥାଏ। ଦ୍ୱିତୀୟ କଥା ହେଲା, ମିରର କେବେ ବି ମାନେ ଏଣ୍ଟ୍ରାନ୍ସର ସାମ୍ନାରେ, ଏଣ୍ଟ୍ରାନ୍ସ ରୁମ୍ର ସାମ୍ନାରେ କେବେ ମିରର ରଖିବେ ନାହିଁ, ମାନେ ଡୋର୍ ସାମ୍ନାରେ ରଖିବେ ନାହିଁ। ଏହା ମଧ୍ୟ ବାସ୍ତୁଦୋଷ ଆଣିଥାଏ। ଏହା ବ୍ୟତୀତ ଆମେ ସମସ୍ତେ ଶୋଇବା ଘରେ ମିରର ବ୍ୟବହାର କରିଥାଉ। ଶୋଇବା ଘରେ ଯେଉଁ ମିରର ବ୍ୟବହାର କରୁ, ତାହାକୁ ଏପରି ଭାବରେ ଲଗାଇବା ଦରକାର ଯେପରିକି ଆମ ବେଡ଼ରୁମ୍ର ବେଡ଼୍ କେବେ ବି ମିରରରେ ଦେଖାଯିବ ନାହିଁ। ଏହା ଏମିତି କଲେ ମଧ୍ୟ ବାସ୍ତୁଦୋଷ ଲାଗିଥାଏ। ଏବଂ ଯେତେବେଳେ ବେଡ଼ରୁ ମାନେ ଶୋଇବା, ମାନେ ଉଠିଲା ବେଳେ ଯେମିତି ଆମର ମୁହଁଟା ମିରରରେ ଦେଖାଯିବ ନାହିଁ, ସାଇଡ଼କୁ ରଖିବେ, ତା'ର ଛବି ଯେପରି ନ ଦେଖାଯାଏ। ଯଦି ବି ମିରର ତ ଏମିତିରେ ବାସ୍ତୁଶାସ୍ତ୍ର ଅନୁସାରେ ମିରରକୁ ବେଡ଼ରୁମ୍ରେ ଲଗାଇବା ଅନୁଚିତ। ଯଦି ବି ଲଗାଉଛନ୍ତି, ଚେଷ୍ଟା କରିବେ ତାକୁ ଘୋଡ଼େଇକି ରଖିବେ। ଏମିତି କଲେ ଭଲ ହେଇଥାଏ। ତାପରେ କିଛି ଲୋକ ଜାଣିନଥାନ୍ତି, ମାନେ ମିରରକୁ ଯେଉଁ ବ୍ୟବହାର କରିଥାନ୍ତି, କିଛି କିଛି ମିରର ଫାଟି ଯାଇଥାଏ ବା ଭାଙ୍ଗି ଯାଇଥାଏ। ସେମିତି ମିରର ମଧ୍ୟ ହେଳାରେ ତାକୁ ମାନେ ବ୍ୟବହାର କରିଥାନ୍ତି। କିନ୍ତୁ ଏପରି କରିବା ଦ୍ୱାରା ଦୁର୍ଭାଗ୍ୟ ଆଣିଥାଏ, ଆମକୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥାଏ ଏବଂ ଘରେ ଅନେକ ପ୍ରକାର ଅସୁବିଧା ହୋଇଥାଏ। ଏହା ବ୍ୟତୀତ ଆହୁରି ଗୋଟେ ଦେଖିବେ, ଅନେକ ଲୋକ ମିରର ଯେଉଁ ମାନେ ବ୍ୟବହାର କରନ୍ତି, ତାକୁ ସଫାସୁତୁରା ରଖନ୍ତି ନାହିଁ। ଏହା ମଧ୍ୟ ବାସ୍ତୁଦୋଷ ଆଣିଥାଏ। ମିରରକୁ ସଦା ସର୍ବଦା ପୋଛାପୋଛି କରିବେ, ସଫା ରଖିବେ। ସଫା ରଖିବା ଦ୍ୱାରା ଆମେ ଯେତେବେଳେ ଆମର ମୁହଁଟି ଦେଖୁ ବା ଆମ ନିଜକୁ ଦେଖୁ, ସେତେବେଳେ ପରିଷ୍କାର ଦେଖାଯାଏ। ଏହା ମଧ୍ୟ ସୌଭାଗ୍ୟ ଆଣିଥାଏ। ପରିଷ୍କାର ରଖିବା ନିହାତି ଜରୁରୀ। ଏହା ବ୍ୟତୀତ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଜିନିଷ ହେଲା, ମିରରର କାମ ହେଲା ରିଫ୍ଲେକ୍ସନ୍, ମାନେ ବା ମିରରରେ ଯେକୌଣସି ଜିନିଷ ଦେଖାଯାଏ, ତା'ର ଡବଲ୍ ହୋଇଯାଏ। ସେଥିପାଇଁ କୁହନ୍ତି ମିରରର ବାସ୍ତୁଶାସ୍ତ୍ର, ସେଥିପାଇଁ କୁହାଯାଏ ବୃଦ୍ଧିର। ଯେକୌଣସି ମାନେ ଘରେ ଭଲ ଜିନିଷ ଯଦି ମିରର ସାମ୍ନାରେ ରଖିବେ, ତାହେଲେ ଭଲ ଜିନିଷର ବୃଦ୍ଧି ଘଟିଥାଏ। ଯଦି ଖରାପ ଜିନିଷ ତା ସାମ୍ନାରେ ରଖିବେ, ତାହେଲେ ଖରାପ ଜିନିଷର ବୃଦ୍ଧି ଘଟିଥାଏ। ସେପରି ଯଦି ବାଥରୁମ୍ରେ ମଧ୍ୟ ଲୋକ ମିରର ଯେଉଁ ୟୁଜ୍ କରୁଛନ୍ତି, ଚେଷ୍ଟା କରିବେ ବାଥରୁମ୍ର ପ୍ୟାନ୍ ସାମ୍ନାରେ କେବେ ବି ରଖିବେ ନାହିଁ। କାରଣ ସେ ଯେହେତୁ ଗୋଟେ ନକାରାତ୍ମକ ଜିନିଷ, ତାକୁ ସେ ପୁଣି ମାନେ ନେଗେଟିଭ୍ ଏନର୍ଜି ଘରେ ଅଧିକ ହେବ। ଚେଷ୍ଟା କରିବେ ଯେପରି ମାନେ ଗୋଟେ ସାଇଡ଼କୁ ରଖିବେ। ଏହା ବ୍ୟତୀତ ମିରର ଗୋଟେ ଏପରି ଜିନିଷ, ଏହା ଯେହେତୁ ଦ୍ୱିଗୁଣା କରିଥାଏ, ଚେଷ୍ଟା କରିବେ ଭଲ ଜିନିଷ ତାକୁ ସାମ୍ନାରେ ରଖିବା ପାଇଁ। ଏହା ବ୍ୟତୀତ ଆହୁରି ଗୋଟେ ଜିନିଷ ହେଲା, ମିରରକୁ ଚେଷ୍ଟା କରିବେ ଯଦି ଘରେ ରଖୁ, ଆଲମିରା ଯେଉଁ ଆପଣ ରଖୁଛନ୍ତି, ଯେଉଁଠି କ୍ୟାସ୍ ରଖୁଛନ୍ତି, ସେହି ଜାଗାରେ ଯଦି ଆମେ ଗୋଟେ ଛୋଟ ମିରରଟେ ଲଗାଇଦେବେ, ଯେଉଁଠି କ୍ୟାସ୍ ରଖୁଛନ୍ତି ତାର ଜଷ୍ଟ ସାମ୍ନାରେ ଛୋଟ ମିରରଟେ ଲଗାଇଦେବେ, ସେଇ ଯେଉଁ କ୍ୟାସ୍ ଆମର ଦେଖାଯାଏ ଆଖିକୁ ଦୁଇ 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 ଗୁଣା ଦେଖାଯାଏ। ଏପରି କରିବା ଦ୍ୱାରା ମଧ୍ୟ ଧନର ବୃଦ୍ଧି ହେଇଥାଏ ବୋଲି ବାସ୍ତୁଶାସ୍ତ୍ର ଅନୁସାରେ ରହିଛି। ତେଣୁକରି ଚେଷ୍ଟା କରିବେ ସେ ଆଲମିରାରେ ଗୋଟେ ମିରର୍ ଲଗାଇବା ପାଇଁ। ଏଇଟା ଏମିତି କରିଲେ ଧନର ବୃଦ୍ଧି ଘଟିଥାଏ। ସେଇ ଯେଉଁ ମିରର୍ର ଲଗାଇବେ, ତା ସାମ୍ନାରେ ମଧ୍ୟ ଯଦି ଗୋଟିଏ ମହାଲକ୍ଷ୍ମୀଙ୍କର କଏନ୍ ହେଉ ବା ମାନେ ମୂର୍ତ୍ତି ହେଉ ବା ଫଟୋ ହେଉ ବି ଯଦି ରଖିବେ, ସେ ମଧ୍ୟ ସୌଭାଗ୍ୟ ଆଣିଦେଇଥାଏ। ଏହିପରି ଭାବରେ ମିରର୍କୁ ଯଦି ଆମେ ଏହିପରି ଭାବରେ ମାନେ ବ୍ୟବହାର କରିବା, ନିଶ୍ଚୟ ଆମର ଭାଗ୍ୟରେ ଉନ୍ନତି ଆସିବ ଏବଂ ଧନ ବୃଦ୍ଧିର ମଧ୍ୟ ସହାୟକ ହୋଇପାରିବ ଏବଂ ଦୁର୍ଭାଗ୍ୟ ମଧ୍ୟ ଦୂରେଇ ଯିବ। ଘରେ ବିଭିନ୍ନ ପ୍ରକାର ସବୁ ମାନେ ପ୍ରକାରର ସୁବିଧା ବା ସୁଖ ସମୃଦ୍ଧି ବଢ଼ି ଚାଲିବ। ମାନେ ଆଜି ପାଇଁ ଏତିକି। ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା ମୋତେ କମେଣ୍ଟ କରି ଜଣାଇବେ। ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ଧନ୍ୟବାଦ।